ପ୍ରସାଦ ଗୁଡ଼ା ପୁରା ବଣ୍ଟା ହେଲା କି ନାଇଁ ସମସ୍ତଙ୍କୁ? ସମସ୍ତଙ୍କୁ ଦିଆହେଇଛି କି ନାଇଁ ପ୍ରସାଦ ଗୁଡ଼ା?
ଗୁଡ଼ା ପ୍ୟାକେଟ୍ କରାହେଇଛି।
ବହୁତ ବଢ଼ିଆ।
ଏଟା କମ ସେ କମ 500ରୁ 700 ପାଖାପାଖି ଅଛି।
500 ଗ୍ରାମ ଖଣ୍ଡେ ହବ।
ସେଟାକୁ ଆମେ ଦେଖିବା ମାର୍କ ସେଇ ଅନୁସାରେ ଆମର ଯୋଉ ଜଜ୍ ମାନେ ରହି ଜଜ୍ ପ୍ୟାନେଲରେ ଯେଉଁମାନେ ଦୁଇ ତିନି ଜଣ ବସିଛନ୍ତି।
ତମ ନାଁଟା କହିଦିଅ ଟିକେ।
ମନୋରଞ୍ଜନ
ଆଉ ତମର?
ସଂଗ୍ରାମ କେଶରୀ।
ପ୍ରେସିଡେଣ୍ଟ ନା ସେକ୍ରେଟାରୀ?
5ଟା ବେଳେ।
ଆଉ ପ୍ରୋଗ୍ରାମଟା ଏତେ ଡେରି ହେଲା କି ପାଇଁ?
ଏଇ ଷ୍ଟେଜ ହେଇନଥିଲା।
ଷ୍ଟେଜ ପୁରା ବହୁତ ଡେରିରେ କଲେ। ଆମେ ବର୍ଷା ଝଡ଼କୁ ନ ମାନିକି ବି ଆମେ ଯାଇଥିଲୁ। ତ କାକୁ ତ ସେ ଗାଡ଼ି ନେଇକି ଯାଇଥିଲେ, ମାନେ ଅସୁବିଧାରେ ଆମେ ପଡ଼ିଛୁ।
ରାସ୍ତା ଯିବା ବେଳେ ବହୁତ ଅସୁବିଧା ହେଇଥିଲା। ରାସ୍ତାକୁ କଟା ହେଇଥିଲା।
ହାଇ ଟିକେ କହିଦିଅ ସମସ୍ତେ, ଟିକେ ହାଇ ହାଇ କହିଦିଅ ଟିକେ। କହିଦିଅ, କହିଦିଅ।
ହେଇଗଲା।
ଶଙ୍କର ବାବା ଯାଇଛନ୍ତି।
କାକୁ ଟିକେ ହାଇ।
ଯେହେତୁ ଆମେ ପଣ୍ଡା ଲୋକ।
ଆଉ ଗୋଟେ ମୁଁ ଏବେ ଆର ସାହିରେ ଅଛି, ଯୋଉଟା ଆମର ଗଣେଶ ପୂଜା ହଉଥିଲା। ତ ସମସ୍ତେ ଏଠି ବସିଛନ୍ତି ମେମ୍ବର ଆମର ଯୋଉ ଉତ୍ତର ସାହିର।
ଖାଲି ଜାଗାଟା।
ଏଠି କାକୁ ଅଛନ୍ତି।
ଯେଟା ଭରା ହେଇଛି ସେଟା।
ଆଉ ଏପଟେ ସଦାମଣି ଅଛନ୍ତି, ସେ ହେଉଛନ୍ତି ଖାଇବା ପିଇବାର ଯୋଉ ପ୍ରସାଦ ବଣ୍ଟାର ମ୍ୟାନେଜର। ତାଙ୍କୁ ଟିକେ ପଚାରିଦବା କେମିତି ପ୍ରସାଦ ଗୁଡ଼ା ବାଣ୍ଟିଲେ ଟିକେ। ପ୍ରସାଦ ଗୁଡ଼ା ପୁରା ବଣ୍ଟା ହେଲା କି ନାଇଁ ସମସ୍ତଙ୍କୁ? ସମସ୍ତଙ୍କୁ ଦିଆହେଇଛି କି ନାଇଁ ପ୍ରସାଦ ଗୁଡ଼ା? ଘର ଘର ଯୋଉ ମେମ୍ବର ଗୁଡ଼ା ଯୋଉ ସବୁ ଥିଲେ।
ପ୍ରସାଦ ଗୋଟା ଏବେ ଚାଲିଛି। ପ୍ୟାକେଟ୍ କରାହେଇଛି। ପ୍ୟାକେଟ୍ କରିକି ଏଇ ଯୋଉ ଅଛି ପ୍ୟାକେଟ୍ ଗୁଡ଼ା ପ୍ୟାକେଟ୍ କରାହେଇଛି।
ବହୁତ ବଢ଼ିଆ।
ଏଟା କମ ସେ କମ 500ରୁ 700 ପାଖାପାଖି ଅଛି।
500 ଗ୍ରାମ ଖଣ୍ଡେ ହବ। ଠିକ ଅଛି।
ଆଉ ସେଟା ପୁରା ଫୁଲ ଥିଲା, ଏବେ ଖାଲି ହେଇଛି, ପ୍ୟାକେଟ୍ କରିକି ଏଠି ରଖା ହେଇଛି।
ଆଉ ବାକି ସବୁ ଅଛି ଏଇଠି, ଆଉ କିଛି ମେମ୍ବରକୁ ଦିଆହେଇଛି ସବୁ।
ଆଜି ଚାଲିଛି ବଣ୍ଟା।
ହଁ। ତ ସବୁ ଯୋଉ ଆମର ପ୍ରୋଗ୍ରାମ ଚାଲିଥିଲା, ସବୁ ମେମ୍ବର ଗୁଡ଼ାକୁ ସବୁ ଦିଆହେଇଛି। ପୁଣି ଆଉ ଅଧିକାଂଶ
ଚିଠା ଦେଖି।
ହଁ, ଆମର ଯୋଉ ଏବେ ତ ଯାହା ଲିଷ୍ଟ ଅଛି ସମସ୍ତଙ୍କୁ ଦିଆଯାଇଛି। ତା ସହିତ ଆମର ଯୋଉ ଆଗରୁ ଯୋଉ ଚାଲି ଆସିଥିଲା, ଆମ ସାହି ଭାଇ ସମସ୍ତଙ୍କୁ ପ୍ରତ୍ୟେକ ଘରକୁ ଆମର ପ୍ରସାଦ ଦିଆହେଇଛି। ଏବଂ କାଲି ଯୋଉ ଆମର ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ଛୋଟ ପୁଅ ଝିଅଙ୍କୁ ନେଇ ଆମର ଡ୍ୟାନ୍ସ ଧମାକା ଚାଲିଥିଲା, ଆଜି ମଧ୍ୟ ତାହା କଣ୍ଟିନ୍ୟୁ ରହିବ।
ମୋର କହିବା ଅନୁସାରେ ତ ଛୋଟ ଛୋଟ ଯୋଉ ପିଲାମାନେ ସବୁ ନାଚୁଥିଲେ, ତ ସେମାନଙ୍କୁ ତ ପ୍ରାଇଜ୍ ଦିଆ ବି ହବ।
ହଁ, ପ୍ରାଇଜ୍ ଦିଆହବ। ପ୍ରାଇଜ୍ଟା ଆଜି ନାଚ ପରେ ଯାଇକି ଆମେ ସେଟାକୁ ଦେଖିବା ମାର୍କ ସେଇ ଅନୁସାରେ ଆମର ଯୋଉ ଜଜ୍ ମାନେ ରହି ଜଜ୍ ପ୍ୟାନେଲରେ ଯେଉଁମାନେ ଦୁଇ ତିନି ଜଣ ବସିଛନ୍ତି, ତାଙ୍କର ସ୍କୋର ହିସାବରେ ଆମେ ଦେଖିବା। ତା ଭିତରୁ ଆମେ ଭାବୁଛି ତିନି ଜଣ ପାଖାପାଖି ତାକୁ ଗୋଟେ ପୁରସ୍କୃତ କରାଯିବ ବୋଲି ଆମେ ଆଶା ରଖିଛି।
ହଁ, ଠିକ ଅଛି। ତ ଆମର ଏଇ ସାହିରେ ଏମିତି ପ୍ରୋଗ୍ରାମ ହଉଥିଲା, ତ ଆପଣମାନେ ଦେଖିଲେ। ଆଉ ଭୋଗ ବି ସବୁ ପ୍ରସାଦ ସବୁ ଦିଆହେଇଛି। ଆଉ ତ ଏମାନେ ହଉଛନ୍ତି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ। ତମ ନାଁଟା କହିଦିଅ ଟିକେ।
ମନୋରଞ୍ଜନ।
ଆଉ ତମର?
ସଂଗ୍ରାମ କେଶରୀ।
ତ ପ୍ରେସିଡେଣ୍ଟ ନା ସେକ୍ରେଟାରୀ? ତମ ପ୍ରେସିଡେଣ୍ଟ କହିଦିଅ, ପ୍ରେସିଡେଣ୍ଟ କହିଦିଅ।
ଆପଣ ପ୍ରେସିଡେଣ୍ଟ।
ତ ଇଏ ହଉଛନ୍ତି ଆମ ଭଞ୍ଜା, ଯିଏକି ପ୍ରେସିଡେଣ୍ଟ ଅଛନ୍ତି। ହଁ, ଓ ଭଞ୍ଜା, ତାହେଲେ କାଲି ଯୋଉ ପ୍ରୋଗ୍ରାମ ଚାଲିଥିଲା, ପୂଜା କେତେ ଟାଇମରେ ହେଲା, ପ୍ରୋଗ୍ରାମ କେତେ ଟାଇମରେ ହେଲା?
ପୂଜା ସନ୍ଧ୍ୟା ହେଇଗଲା 5ଟା ବେଳେ।
ଆଉ ପ୍ରୋଗ୍ରାମଟା ଏତେ ଡେରି ହେଲା କି ପାଇଁ?
ଏଇ ଷ୍ଟେଜ ହେଇନଥିଲା।
ଷ୍ଟେଜ ପୁରା ବହୁତ ଡେରିରେ କଲେ।
6:30।
6:30।
ଷ୍ଟେଜରେ ତ କମ ସେ କମ 10-15 ହଜାର ଟଙ୍କାର।
ତ ଷ୍ଟେଜ ବି ଆମେ ସବୁ ନିଜେ ବନେଇଛୁ। ଆଜି ତ ମୁଁ ଭିଡ଼ିଓ ଅପଲୋଡ କଲି ନା, କାଲି ଅପଲୋଡ କରିଥିଲି ଭିଡ଼ିଓ, ଆପଣମାନେ ତ ଦେଖିଛନ୍ତି। ଯୋଉ ଷ୍ଟେଜ ତିଆରି ହଉଥିଲା, ସବୁ ଆମେ ନିଜେ ବନେଇଛୁ। ଯୋଉମାନେ ମେମ୍ବର ଗୁଡ଼ା ଥିଲେ, ସମସ୍ତେ ନିଜେ ବନେଇକି ଆମେ ପୁଣି ରାତି ସାରା ଆମେ ପୁଣି ତା ଆଗ ଦିନ ବି ପୁଣି ଦେଖିଥିଲେ ଆପଣ, ଯୋଉ ଛଣାଛଣି ଚାଲିଥିଲା ସବୁ ପ୍ରସାଦ ପାଇଁ। ତ ତାପରେ ତ ଟାଇମ୍ ମିଳିନଥିଲା। ତାପରେ ଷ୍ଟେଜ ଦିନ ସାରା ଆମେ ପୁରା ଲାଗିଥିଲୁ। ଷ୍ଟେଜ ପାଇଁ ଖର୍ଚ୍ଚ କେତେ ହେଇଛି?
ପ୍ରାୟ 6-7 ହଜାର ଆଉ।
6-7 ହଜାର। ଯୋଉ ଏତେ ଗୁଡ଼ା ପଟା ଲାଗିଛି, ତ ଆଣିଲ କୋଉଠୁ?
ଆମର ନିଜର ପଟା।
ଭଡ଼ା ଦେଇଛ ସେଗୁଡ଼ା?
ଭଡ଼ା ଦିଆହେଇଛି।
ଠିକ ଅଛି। ତ ଆଉ ଭବିଷ୍ୟତରେ କିଛି ମେମ୍ବର ବଢିଲା ପରେ ଆମେ କିସ କରିବା? ସେଇ ଷ୍ଟେଜଟାକୁ ଅଲଗା ପ୍ରକାର କରିବା ନା ଏମିତି ଆମେ ପ୍ରତ୍ୟେକ ବର୍ଷ ଏମିତି?
ନା, କଂକ୍ରିଟ କରାଯିବ।
କଂକ୍ରିଟ କରାଯିବ।
କରାଯିବ, ପକ୍କା।
ପକ୍କା, ଠିକ ଅଛି। ତ ପକ୍କା କଲେ ବି ତ ଷ୍ଟେଜ କେତେ ବଡ଼ ହେବା ଦରକାର ତଥାପି ନାଚ ପାଇଁ ଆମର?
15-18।
15-18, ଠିକ ଅଛି। ତାହେଲେ ଆମେ ବି ଭବିଷ୍ୟତରେ ଭାବିଛୁ ଯେ ଯେତିକି ମେମ୍ବର ଅଛନ୍ତି, ଆହୁରି କିଛି ସଂଖ୍ୟା ମେମ୍ବର ବଢ଼ିଲେ ଆମେ ବି ଚାହୁଁଛୁ ଆହୁରି ଉନ୍ନତମାନର କରିବୁ ଆମେ ଏଇ ପୂଜାକୁ। ତ ଏଇ ପୂଜା ବି ଆମର ଏମିତି ଅନୁଷ୍ଠାନ ଚାଲିଛି, ଯେଉଁଟାକି ଆମେ ପ୍ରଥମ ବର୍ଷ କରିଥିଲୁ, ବହୁତ ଲୋ ବଜେଟରେ ଥିଲା। ଏବେ ଧୀରେ ଧୀରେ ମେମ୍ବର ସବୁ ବଢ଼ୁଛନ୍ତି, ଆଉ ବଢ଼ିଲା ପରେ ଆମେ କିଛି ଡେଭଲପ୍ କରି କରି ଯାଉଛୁ। ତ ପୁଣି ଆଉ ଥରେ କିଛି ବର୍ଷ ପରେ ଯଦି ମେମ୍ବର ଏମିତି ବଢ଼ିଗଲେ, ତ ଆମେ ଆହୁରି ଡେଭଲପ୍ କରିବା ପାଇଁ ଚାହିଁବୁ, ଯେଉଁଟାକି ଆମେ ଭବିଷ୍ୟତରେ ଯଦି ମେଳା ବି ବସିପାରେ, ସେଇଟା ବି ବହୁତ ବଡ଼ ଖୁସିର କଥା, ହଁ କି ନାହିଁ?
ହଁ, ନିହାତି। ସେଟା ଆମର ଅଲରେଡ଼ି ଡିସ୍କସନ୍ରେ ଅଛି। ଯଦି ହେଲା, ବର୍ତ୍ତମାନ 2-3 ଦିନ ଯାହା ଚାଲିଛି, ତାକୁ ଆମେ ଏଠୁ ଆମେ ମେଳା ଟାଇପ୍ର କରିପାରେ। ସେଟା ଆମର ମାନେ ଯୋଜନାରେ ଅଛି, ତ ବର୍ତ୍ତମାନ ନାହିଁ। ସେଟା ହେଲେ ଆମେ ଜଣେଇବା ଆଉ।
ଠିକ ଅଛି। ଆଉ କାଲି ଯୋଉ ଆମେ ଦେଖୁଥିଲେ ଯୋଉ ପ୍ରୋଗ୍ରାମ, ତ ଟିକେ ଖାଲି ମାଇକ୍ ଗୁଡ଼ା ଆଉ ଲାଇଟ୍ ଗୁଡ଼ା ବି ପ୍ରୋବ୍ଲେମ୍ କି ପାଇଁ ହଉଥିଲା? କିଛି ପ୍ରୋବ୍ଲେମ୍ ଥିଲା, ଯାନ୍ତ୍ରିକ ପ୍ରୋବ୍ଲେମ୍ ଥିଲା କି? ଠିକ୍ ଅଛି, ତ ସେଟା ବି ହେଇପାରେ, ମେସିନ୍ କଥା କହିହେବନି। ଯୋଉ ଜେନେରେଟର ଆସିଥିଲା, ତ ତାକୁ ତେଲ ଦେଇଥିଲ କି ନି ଖାଇବା ପାଇଁ ଜେନେରେଟର?
ନା, ସେଟା ଠିକ, ସେମାନେ ଯେଟା କହିଲେ ତେଲ ଦିଆ ହେଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତାକୁ ଆରେଞ୍ଜ କରିକିରି ଚଲେଇଥିଲେ। ଯେହେତୁ କାଲି ବେଶୀ ସମୟ କରେଣ୍ଟ ଯାଇନଥିଲା, ତା ପାଇଁ ଅଳ୍ପ ସମୟ ଚାଲିଥିଲା। ତାପରେ କରେଣ୍ଟ ଗଲେ ଆମେ ଆଉ ଟିକେ ତେଲ ପକେଇକି ଚଲେଇଥାନ୍ତେ ଆଉ।
ଭାଇ ଅଛନ୍ତି ବୈଲୋଚନ ଭାଇ, ଆଉ ଯୋଉ ଆମର ଯୋଉ ଅନୁଷ୍ଠାନ ଯୋଉ ଚାଲିଥିଲା ପ୍ରୋଗ୍ରାମ, ତା ବିଷୟରେ କଣ କହିବେ?
ଆଗରୁ ତ କେବେ ଦେଖିନଥିଲୁ, ଏବେ ଆସିଛୁ ନୂଆ, କେମିତି ଲାଗୁଛି?
ଏବେ ତ ଆମେ ହାଇଦ୍ରାବାଦରେ ରହୁଥାଏ, ତ ପିଲାମାନେ ଯେତେବେଳେ କହିଲେ ଯେ ଆମେ ଏମିତି ଏମିତି ପ୍ରୋଗ୍ରାମ୍ ଚାଲିଛି, 2 ବର୍ଷ ହେଲା ବନ୍ଦ ଥିଲା, ଆଉ ଥରେ ଏବେ ଷ୍ଟାର୍ଟ କରୁଛୁ, ଚଲ ଟିକେ ଦେଖିକି ଆସିବା କହିକିରି ପଳେଇ ଆସିଲି 8-10 ଦିନ ବୁଲିକିରି।
ବହୁତ ଭଲ ହେଲା, ଯେଟା ଆଗରୁ ବେଶୀ ତ ଆସୁନଥିଲ ନା ସେତେବେଳେ?
ନା, ଆଗରୁ ଏତେ ଆସୁନଥିଲି। ଏବେ ପିଲାମାନେ ଯେତେବେଳେ ଇଏ କରୁଛନ୍ତି, ମୁଁ ଯାଇଥିଲି ତାଙ୍କ ସହିତ ଟିକେ ମିଶିକିରି କ'ଣ ଇଏ କରିଦେବି କହିକିରି ଆସିଲି।
ଆଉ ଖୁସି ତ ଏତିକି ଲାଗେ, ଯୋଉଟାକି ଆମେ ତ କିଛି ପିଲା ଆମେ ଏଇଠି ରହିଯାଉ, ଯୋଉଟା ଗାଁରେ ରହିଥାଉ, ତ ବାହାରିଆ କିଛି ପିଲା ଆସିଲେ ଯାଇକି ଆମେ ଆଉଥରେ ପୁଣି ଅନୁଷ୍ଠାନଟାକୁ ମାନେ ଯୋଉଟାକି ଆଉ ଉତ୍ସାହିତ କରିବା ପାଇଁ ଯେଉଁ ବାହାରେ ପିଲା ସବୁ ରହିଥାନ୍ତି, ପୁଣି ସେଇଠୁ ପିଲାମାନେ ସବୁ ମିଶିକି ଆମେ ମେଳା ଯେଉଁ ପୂଜା ବି ଚାଲିଥାଏ ଆଉ ଅନୁଷ୍ଠାନଟାକୁ ବଞ୍ଚେଇ ରଖୁଛୁ ଏତିକି, ଯେଉଁଟାକି ଆମର ଯେଉଁ ପିଲା ମେମ୍ବର ସବୁ ଅଛନ୍ତି, ସେମାନେ କେବେ ଏମିତି ଭୁଲ କରିନାହାନ୍ତି ଯିଏ କି ଚାନ୍ଦା ଦିଏ କି ନ ଦିଏ। ତ ଆମେ ବି ସେ ନଦେଲେ ବି ଆମେ କିଛିଟା ବି ଆରେଞ୍ଜ କରିକି ଆମେ ଯେଉଁଟା ପୂଜା ଅନୁଷ୍ଠାନକୁ ଆମେ ବଞ୍ଚେଇ ରଖିଛୁ ନା କ'ଣ?
ନା, ହଁ, ସେଇଟା ନିଶ୍ଚିତ ଭାବରେ। ପ୍ରତ୍ୟେକ ବର୍ଷ ଯେ ସବୁ ପିଲା ଦେଉଛନ୍ତି ତା ମାନେ ତାମାନେ କୋଉ କୋଉ ବର୍ଷ ଜଣେ ଅଧେ ମିସ୍ ହେଇଯାଉଛନ୍ତି। ମିସ୍ ହେଇଯାଉଛନ୍ତି ଏଇଥିପାଇଁ, ସେମାନେ ଆସୁଛନ୍ତି ଯେଉଁମାନେ, ସେମାନେ ଠିକ୍ ଅଛି, ଦେଖିକି ଯାଉଛନ୍ତି। ଯେଉଁମାନେ ନ ଆସିପାରୁଛନ୍ତି, ସେମାନେ ବି ତାଙ୍କୁ ବି ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ବା ଅନ୍ୟାନ୍ୟ ଇଏ ମୋବାଇଲ ମାଧ୍ୟମରେ ଆମେ ତାକୁ ଜଣାଇବା ପାଇଁ ଚେଷ୍ଟା କରୁଛୁ ଏବଂ ସେମାନେ ବି ଖୁସି ହେଉଛନ୍ତି, ହଁ, ଆମେ ନ ଗଲେ ମଧ୍ୟ ଆମେ କିଛିଟା ଆମେ ଝଲକ ପାଇପାରୁଛୁ।
ଅଛନ୍ତି ତ ସେ କହିବେ। ତ ଯେଉଁଟାକି ଆମେ ଯେଉଁ ମୂର୍ତ୍ତି ପାଇଁ ମାଟି ଆମେ କେଉଁଠୁ ଆଣିଥିଲୁ?
ରାମେଶ୍ୱର।
ରାମେଶ୍ୱର।
ରାମେଶ୍ୱର ତପୋବନ।
ତପୋବନ। ତ ଆମେ ଯାଇଥିଲୁ ମାଟି ଆଣିବା ପାଇଁ ଯେଉଁ ରାମେଶ୍ୱର ତପୋବନ, ତ ସେଇଠୁ ଆମେ ଆଣିକି ଆସିଛୁ ବହୁତ ଦୂରରୁ। କ'ଣ ପାଇଁ ନା ହଁ, ବର୍ଷା ତ ହେଇଥିଲା, ବହୁତ ଜୋର ବି ବର୍ଷା ହେଉଥିଲା।
ବର୍ଷା।
ତ ସେଥିପାଇଁ ଆମେ ବର୍ଷା ଯୋଗୁଁ ନ ମାନିକି ବି ଆମେ ଯାଇଥିଲୁ। ତ କାକୁ ତ ସେ ଗାଡ଼ି ନେଇକି ଯାଇଥିଲେ। ତ ସେଇ ରାସ୍ତାରେ ଆମେ ଯିବା ମାନେ ଅସୁବିଧାରେ ଆମେ ପଡ଼ିଛୁ।
ରାସ୍ତା ଯିବା ବେଳେ ବହୁତ ଅସୁବିଧା ହେଇଥିଲା। ରାସ୍ତାକୁ କଟା ହେଇଥିଲା, ତାକୁ ଆମ ପିଲାମାନେ ସମସ୍ତେ ମାଟି ଫାଟି ପକେଇକି ରାସ୍ତା ବନେଇକିରି ରାମେଶ୍ୱରକୁ ଯାଇଥିଲେ।
ଆପଣମାନେ ତ ନିହାତି ଭାବରେ ଦେଖିଥିବେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଆଗରୁ ୟୁଟ୍ୟୁବରେ। ତ ସେଠି ଯେଉଁ ରାସ୍ତା ସବୁ ଖରାପ ଥିଲା, ଯେଉଁ ଯେତିକି ରାସ୍ତା ଖରାପ ଥିଲା, ସେଗୁଡ଼ା ଆମେ ପୁରା ଯେଉଁ ରାସ୍ତା ଗୁଡ଼ା ପୁରା ଖାଲ ଥିଲା, ସେଗୁଡ଼ା ଆମେ ପୁରା ସେ ଯେଉଁ କୋଦାଳ ଧରିକି ପୁରା ମାଟି ଭର୍ତ୍ତିକି ଗାଡ଼ି ପାର କରିକି ଆଣିଛୁ, ତଥାପି କଷ୍ଟରେ। ତ ତଥାପି ଆମର ଯେଉଁ ଠାକୁର ଯେଉଁ ବନେଇଲେ ମିସ୍ତ୍ରୀ ମାନେ, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସେମାନେ ବନେଇକି ଯାଇଛନ୍ତି ଏପଟୁ, ତ ତାଙ୍କର ବି ନାଁ ରହିଛି, ଯେଉଁଟାକି ଭଲ ଠାକୁର ବନେଇଛନ୍ତି ବୋଲି ଆମ ଗାଁ ଲୋକ ବି କହୁଛନ୍ତି। ତ ଆପଣମାନେ ଜାଣିଲେ, ଯେଉଁ ଭିଡ଼ିଓ ମାଧ୍ୟମରେ ଆମେ ସବୁ ଜଣେଇଲୁ ଯେଉଁ ଆମ ଅନୁଷ୍ଠାନର କେମିତି କର୍ମକର୍ତ୍ତା କ'ଣ କାମ କରୁଥିଲେ ସବୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛୁ। ତ ଆପଣମାନେ ସବୁ ଆଉ ପୁଣି ଆଉଥରେ ନେକ୍ସଟ ପ୍ରୋଗ୍ରାମ ଆଜି ରାତିରେ ଅଛି, ଯେଉଁଟାକି ଗଣେଶ ପୂଜା ତା ପରଦିନ ଆଉଥରେ ଆଉ ହେବ, ଯେଉଁଟାକି ଆମର ସନ୍ଧ୍ୟା ସମୟ 6 ଘଟିକାରେ ହୁଏ ଆମର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ।
ଏବଂ ସନ୍ଧ୍ୟା ସମୟ।
ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛୁ। ଆଉ ସମସ୍ତେ ଟିକେ ସମସ୍ତଙ୍କୁ ଜଣେଇ ଦିଅନ୍ତୁ, ହାଇ ଜଣେଇ ଦିଅନ୍ତୁ।